I and ୱିର ପାର୍ଥକ୍ୟ ଦର୍ଶାଇ ରାଜନୀତିର ଇନିଂସ ଆରମ୍ଭ କରିଛନ୍ତି ସୁଜାତା ରାଉତ। ଗତକାଲି ସେ ବିଜେଡ଼ିରେ ଯୋଗ ଦେଇଥିବା ବେଳେ ନିଜ ସୋସିଆଲ ମିଡିଆରେ ପେଜ୍ ଏକ୍ସରେ ଏକତାର ମନ୍ତ୍ର ବାଣ୍ଟିବାକୁ ଚାହିଁଛନ୍ତି। ସୁଜାତାଙ୍କ ବିଜେଡ଼ିରେ ମିଶ୍ରଣ ପର୍ବରେ ଅନୁପସ୍ଥିତ ଥିଲେ ଦଳର ପୂର୍ବତନ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ତେବେ ଆଜି ଉଭୟ ଶଙ୍ଖ ଭବନରେ ରୁଦ୍ଧଦ୍ୱାର ବୈଠକରେ ଏକାଠି ଆଲୋଚନା କରିଥିବା ବେଳେ ମତପାର୍ଥକ୍ୟର ଚର୍ଚ୍ଚାରେ ବିରାମ ଲଗାଇଛନ୍ତି।
From me to we, let choose we, let choose Odisha. ସୁଜାତା ରାଉତଙ୍କର ସୋସିଆଲ ମିଡ଼ିଆ ପୋଷ୍ଟକୁ ନେଇ ଚର୍ଚ୍ଚା। ଗତକାଲି ରାଜନୀତିରେ ପାଦ ଦେଲେ। ବିଜେଡିର ସାଧାରଣ କର୍ମୀ ହେବା ପରେ ସୁଜାତା ରାଉତ କିଛି ଏଭଳି ପୋଷ୍ଟ କରିଛନ୍ତି, ଯାହାକି ସୂଚାଉଛି ଯେ ଦଳର ନେତାମାନଙ୍କୁ ସାଙ୍ଗରେ ନେଇ ଏବଂ ସେମାନଙ୍କ ସାଙ୍ଗରେ ରହି ଓଡ଼ିଶା ପାଇଁ କାମ କରିବାକୁ ବାର୍ତ୍ତା ଦେଉଛନ୍ତି, ଯେଉଁଥିରେ ସେ I and we ମଧ୍ୟରେ ଥିବା ପାର୍ଥକ୍ୟକୁ ଦର୍ଶାଇ ନିଜକୁ ବ୍ୟାଖ୍ୟା କରିଛନ୍ତି। ସେ ଲେଖିଛନ୍ତି, ମୁଁ ଏହା ବ୍ୟକ୍ତିଗତ ମହତ୍ୱାକାଂକ୍ଷା ସମ୍ପର୍କରେ କହିଥାଏ, ସଫଳତା ପାଇଁ ନିଜେ ଶ୍ରେୟ ନେବାକୁ ଚେଷ୍ଟା କରେ। ମୁଁର ରାଜନୀତି ସମାଜକୁ ବିଭାଜିତ କରେ। ସେହିପରି ଆମେ ଏହା ମିଳିତ ଦାୟିତ୍ୱବୋଧ ଏବଂ ଟିମ୍ ୱାର୍କ ଉପରେ ବିଶ୍ୱାସ କରେ। ପ୍ରଗତି ଏବଂ ସଫଳତାର ଶ୍ରେୟ ସମସ୍ତଙ୍କ ମଧ୍ୟରେ ବାଣ୍ଟିଥାଏ। ଆମେର ରାଜନୀତି ସମସ୍ତଙ୍କୁ ଏକତ୍ରିତ କରେ। ତେବେ ସୁଜାତାଙ୍କର ଏଭଳି ବାର୍ତ୍ତା ସମସ୍ତ ବରିଷ୍ଠ କନିଷ୍ଠଙ୍କୁ ନେଇ ଦଳକୁ ଆଗକୁ ନେବାକୁ ଦର୍ଶାଇଛି, ଯାହା ସେ ଗତକାଲି ମଧ୍ୟ କହିଥିଲେ।
ଏଇ ଦଳ ଆଜି ଓଡ଼ିଶାବାସୀଙ୍କ ହୃଦୟରେ ଯଦି ସ୍ଥାନ ପ୍ରାପ୍ତ କରିଛି, ତାହେଲେ ଦଳର ଲକ୍ଷେ ଲକ୍ଷେ କର୍ମୀମାନଙ୍କ କାମ ପାଇଁ, ତ୍ୟାଗ ପାଇଁ, ବଳିଦାନ ପାଇଁ, ସମସ୍ତ ନେତୃବୃନ୍ଦଙ୍କର କଠିନ ପରିଶ୍ରମ ପାଇଁ ଆଉ ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ। ମୁଁ ଆଜି ଏଇ ପରିବାରରେ ମିଶିଲି ଏବଂ ସବୁବେଳେ ସମସ୍ତଙ୍କ ସାଙ୍ଗରେ ମିଶିକି କାମ କରିବା ପାଇଁ ଚେଷ୍ଟା କରିବି।
ସେହିପରି ଗତକାଲି ମିଶ୍ରଣ ପର୍ବରେ ଦଳ କିଛି ବରିଷ୍ଠ ସଦସ୍ୟ ଅନୁପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ସେମାନଙ୍କ ମଧ୍ୟରେ ଥିଲେ ପୂର୍ବତନ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ହେଲେ ଆଜି ଶଙ୍ଖ ଭବନରେ ସୁଜାତା ରାଉତ ଏବଂ ବବି ଦାସଙ୍କ ମଧ୍ୟରେ ପ୍ରାୟତଃ ଅଧଘଣ୍ଟା ରୁଦ୍ଧଦ୍ୱାର ବୈଠକ ହୋଇଥିଲା। ସୂଚନା ଅନୁସାରେ ବିଜେଡିର ଆଭ୍ୟନ୍ତରୀଣ ରାଜନୀତିରେ ଆଗାମୀ ଦିନରେ ନୂଆ ସମୀକରଣକୁ ନେଇ ଉଭୟ ଆଲୋଚନା କରିଥିଲେ। ସେବେଳେ ବିଭିନ୍ନ ଅଞ୍ଚଳରୁ ଦଳର କିଛି ନେତା ଏବଂ କର୍ମୀ ଶଙ୍ଖ ଭବନରେ ପହଞ୍ଚି ସୁଜାତାଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ନବୀନ ବାବୁ ହେଉଛନ୍ତି ବିଜୁ ଜନତା ଦଳର ଅବିସମ୍ବାଦିତ ନେତା, ସର୍ବମାନ୍ୟ ନେତା ଏବଂ ଓଡ଼ିଶାର ଜନଗଣଙ୍କର ପ୍ରିୟତମ ନେତା। ତେଣୁ ତାଙ୍କରି ଅବଭିୟସଲି ତାଙ୍କରି ନେତୃତ୍ୱ ହିଁ ଲଢ଼ାଯିବ। ଏ ଲୋକ କିନ୍ତୁ ଯେଉଁ MLA ଆଉ MPs ମାନେ ସମସ୍ତେ ଜାଣିଛନ୍ତି ଏବଂ ଆମ କନଷ୍ଟିଚୁଏନ୍ସି ଲିଡର ମାନେ ବି ଆସିଛନ୍ତି।
ଯେ ସୁଜାତା ରାଉତ ବିଜୁ ଜନତା ଦଳରେ ଯୋଗ ଦେବା ଫଳରେ ବିଜୁ ଜନତା ଦଳରେ ଏକ ନୂତନ ଉତ୍ସାହ ସୃଷ୍ଟି ହେଇଛି। ନୂଆ ଆଉ ପୁରୁଣା ଦୁଇଟା ଭିତରେ ସମନ୍ୱୟ ରକ୍ଷା କରି କେମିତି କାମ କରାଯାଏ, ନବୀନ ବାବୁ ସେଇ ହିସାବରେ ସନ୍ତୁଳିତ ରୂପରେ କାମ କରୁଛନ୍ତି। ତେଣୁ ସେ ସନ୍ତୁଳିତ ଦିଗରେ ଦଳ କାର୍ଯ୍ୟ କରୁଛି, ଦଳ ମଧ୍ୟ ଆଗକୁ ଯିବ।
ପ୍ରଶାସନିକ କ୍ଷେତ୍ରରେ ବେଶ୍ ସଫଳ ହୋଇଥିବା ସୁଜାତା ରାଜନୀତିରେ ଏକ ଲମ୍ବା ଇନିଂସ ଖେଳିବାକୁ ଏବେଠାରୁ ସଂକେତ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାଙ୍କ ସହିତ ନବକିଶୋର ସାହୁ, ନ୍ୟୁଜ୍ 7।